କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସ୍ଥଗିତ ହୋଇଛି ଆଇପିଏଲ୍ ମ୍ୟାଚ୍। ଖେଳାଳି ପଜିଟିଭ୍ ଚିହ୍ନଟ ପରେ ଆଇପିଏଲ୍କୁ ସ୍ଥଗିତ କରାଯାଇଛି। ଚଳିତ ବର୍ଷ ଆଇପିଏଲ୍ ଖେଳା ନ ଗଲେ 2200 କୋଟି କ୍ଷତି ସହିବ ବିସିସିଆଇ। କ୍ଷତି ଭରଣା ପାଇଁ ବିସିସିଆଇ ତାର ଉଦ୍ୟମ ଜାରି ରଖିଛି। ଭାରତରେ କରୋନା ସ୍ଥିତି ଏମିତି ରହିଲେ ୟୁଏଇ, ଅଷ୍ଟ୍ରେଲିଆ ଓ ଇଂଲଣ୍ଡକୁ ବିକଳ୍ପ ଭାବେ ବିଚାର କରାଯାଉଛି। ଏହାସହ ଚଳିତ ବର୍ଷ ଭାରତରେ ହେବାକୁ ଥିବା ଟି20 ବିଶ୍ୱକପ୍ ମଧ୍ୟ ୟୁଏଇରେ କରିବାକୁ ଭାରତ ଯୋଜନା ରଖିଛି। ଆସନ୍ତା ଅଗଷ୍ଟ 4 ତାରିଖରୁ ଭାରତ ଇଂଲଣ୍ଡରେ ପାଞ୍ଚଟି ଟେଷ୍ଟ ଖେଳିବ। ଏହି ସିରିଜ୍ ପରେ ଆଇପିଏଲ୍ ଆରମ୍ଭ ହୋଇପାରେ ବୋଲି କୁହାଯାଉଛି। ତେବେ ଟି20 ବିଶ୍ୱକପ୍ ଭାରତରେ ଖେଳା ନଯାଇ ଅଷ୍ଟ୍ରେଲିଆରେ ହେଲେ ଆଗାମୀ ଦିନରେ ଅଷ୍ଟ୍ରେଲିଆରେ ହେବାକୁ ଥିବା ଟି20 ବିଶ୍ୱକପ୍ ଭାରତରେ ଖେଳାଯିବ। Bureau report, BBM TV.